ସାଧାରଣ ଭାବରେ ଓଡ଼ିଶାର ଜନମାନସରେ ଗୋଟିଏ ଚିତ୍ର ଗଲା।
ଷାଣ୍ମାସିକ ପରୀକ୍ଷା, ପିଲାଙ୍କ ପାଖରେ ବହି ଠିକ୍ ବହି ପିଲାଙ୍କ ପାଖରେ ପହଞ୍ଚୁନି।
ବୋଧହୁଏ ଏ ତ୍ରୁଟି ଗୁଡ଼ିକ
ପ୍ରଥମରୁ କହୁଛୁ ଯେ
ହେଉଛି ବନାନଗତ ତ୍ରୁଟି।
ବହିଟା ହିଁ ସମ୍ପୂର୍ଣ୍ଣ ଭୁଲ।
ତାହେଲେ ବହି ଛପା ହେଇଛି,
ଏଇଟା ଶିକ୍ଷା ପିଲାଙ୍କୁ ଦିଆଯିବା ପାଇଁ, ଅପାଠ ପିଲାଙ୍କୁ
ବହି ଛାପିଲା ବେଳେ
RSS ବିଚାରରେ ତିଆରି କରାଯାଇଛି।
କିଛି ଏଭଳି ଭାବରେ ଟାଇପ୍ କଲା ବେଳେ ତ୍ରୁଟି ହେଇଛି।
ନେତାମାନେ ବହିକୁ ଲେଖିଛନ୍ତି। ଲୋକଙ୍କ ଟ୍ୟାକ୍ସ ପଇସାରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଗଲା।
ଏଇ ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଓଡ଼ିଶାର ଜନମାନସରେ ରହିଲା।
ସାଧାରଣ ଲୋକଙ୍କ ପିଲା ଯୋଉ ସରକାରୀ ସ୍କୁଲକୁ ଯାଉଛନ୍ତି, ସେଠି ପିଲାଙ୍କୁ
କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିଲା
ଶିଖେଇବା, ଝାଲମୁଢ଼ି ଶିଖେଇବା
ଇଏ କୌଣସି ବନାନଗତ ତ୍ରୁଟି ନୁହେଁ।
ଏଜୁକେସନ ପାଇବେ, ତା ପାଇଁ ଆମର ଡିମାଣ୍ଡ।
ସରକାର ପୁଣି କୌଶଳ କ୍ରମେ କହିଲେ
ମନ୍ତ୍ରୀଙ୍କର ପାଠଶାଠ ନାହିଁ। ଯଦି ପାଠଶାଠ ଥାନ୍ତା
ଯେ ଇଏ ବହି ଛାପିବା ପାଇଁ ଦାୟୀ କିଏ?
ଏଇଟା କଣ ଫୋକ୍ ସଙ୍ଗ? ସେ ଆଗେ ଭଲସେ ଦେଖନ୍ତୁ।
ତାହେଲେ ବହି ଛାପିବା ପାଇଁ ଯିଏ ଦାୟୀ, ତାଙ୍କୁ ଆଗେ ସ୍ଥିର କରାଗଲା ସେ ଲୋକଟା କିଏ?
ଗୀତ ଛାପିଛି, ଏଇଟା ସତରେ ଫୋକ୍ ସଙ୍ଗ? ରାଜସ୍ଥାନୀ
ରାଜ୍ୟର ଯିଏ SCERT director ଅଛନ୍ତି ଥିଲେ,
ଜାଣୁନାହାନ୍ତି। ପାଠ ଶାଠ ଶିକ୍ଷା ଦୀକ୍ଷା
ତାଙ୍କ ଉପରେ ଏକ ଦାୟିତ୍ୱ ଫିକ୍ସ କରାଗଲା ଯେ ଏଇ ଲୋକଟି ଯୋଗୁଁ ଏ ଭୁଲ ହେଇଛି।
ସେଇଥିରେ ସେମାନେ ଶିକ୍ଷାମନ୍ତ୍ରୀ ହେଇଛନ୍ତି। ତାଙ୍କ ଯୋଗ୍ୟତା କଣ?
ଏବେ ମଧ୍ୟ ଆମର ଛାତ୍ର ଏବଂ ଶିକ୍ଷକ ସଂଗଠନ ମାନଙ୍କ ଭିତରେ
ସର୍ବନିମ୍ନ ଯୋଗ୍ୟତା କଣ ଅଛି କହିଲେ? ଏମାନଙ୍କୁ ଆମେ ଯୋଉ
ଅଳ୍ପ କିଛିକୁ ବାଦ ଦେଲେ
2020 କଣ ଏମାନେ କହିପାରିବେ କାଲି?
ଏଇ ଧାରଣା ବି ଏବେ ବଳବତ୍ତର
କଳା କୃତି ଆମେ ଲାଗୁ କରିଦେଲୁ, ଆପଣ କହିପାରିବେ?
ଯେ ଏ ତ୍ରୁଟି ଗୁଡ଼ିକ
ହେଇଛି। ଯୋଉ ସ୍କୁଲରେ ଆପଣ ବହି ଲାଗୁ କରିଛନ୍ତି,
ବିଶେଷ ଭାବରେ ଗୋଟେ ବନାନଗତ ତ୍ରୁଟି।
ପିଲା ପଢୁଛନ୍ତି?
ଏଇ ଧାରଣାଟି ଓଡ଼ିଶାର ଜନମାନସରେ ବଳବତ୍ତର ହେଇକି ରହିଛି।
ବସି ପଢିବେ? IAS officer
କିନ୍ତୁ ଏ ପୁସ୍ତକ
ଯଦି ଜଷ୍ଟିଫାଏ କରୁଛନ୍ତି, ସେମାନେ ପଢିବେ କି?
ଯାହା ଛପା ହେଇଛି,
କାହିଁକି
ଆପଣ ଯଦି ଜାତୀୟ ସ୍ତରରେ CBSE ଏବଂ ICSE ର
ଅଛନ୍ତି, ଏ ପ୍ରଶ୍ନ ମଧ୍ୟ ଆମେ ପଚାରୁଛୁ। କାହିଁକି ସରକାରୀ ହଜାର ହଜାର ସ୍କୁଲ ଚାଲିଛି କାହିଁକି?
ପାଠ୍ୟକ୍ରମକୁ ଦେଖିବେ, ମୁଁ ପ୍ରଥମେ ଆପଣଙ୍କ ନଜରକୁ ଗୋଟିଏ ଜିନିଷ ଆଣିବା ପାଇଁ ଚାହୁଁଛି
ଏମିତି ଅବ୍ୟବସ୍ଥା ହେଲା, 140
ଯେ ଏପରିକି ICSE ଏବଂ CBSE
Nabarangpur ଜିଲ୍ଲାର ସ୍ଥିତି, ରାୟଗଡ଼ା ଜିଲ୍ଲାରେ
1ରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ
ଏମାନେ କେବଳ ସରକାରୀ ଶିକ୍ଷା
ସମସ୍ତ ବହିକୁ
ପ୍ରାଇଭେଟ ସ୍କୁଲ କଲେଜ କେମିତି ବଢିବ,
ଏକାଠି ପରିବର୍ତ୍ତନ କରାଯାଏ ନାହିଁ।
ସ୍କୁଲରେ ପଢୁନାହାନ୍ତି। ତେଣୁ ଗରିବ ମଳିମୁଣ୍ଡିଆର ପିଲା, ଦଳିତ ଆଦିବାସୀର ପିଲା
CBSE ରେ ଏ ବର୍ଷ ନବମ ଶ୍ରେଣୀରେ କେତେ ବହିକି ଚେଞ୍ଜ କରିବା ପାଇଁ ଚେଷ୍ଟା କରୁଥିଲେ।
ବହିକୁ ତିଆରି କରୁଥିଲେ ଏବଂ ବହି
ଯୋଉ ବହିଟି ମିଳିବା ପାଇଁ ପାଖାପାଖି 3-4 ବର୍ଷ ଗଲା, 3-4 ମାସ ଗଲା।
ଟପିକ୍ ଅଛି, ଆପଣ ଜାଣିଛନ୍ତି।
ଏବଂ ନୂଆ କରି ସେଠି ଗୋଟେ ଧାରଣା ଭର୍ତ୍ତି କରିବା ପାଇଁ ଚାହୁଁଥିଲେ
ଗୋଟେ ବୁଲିଗଲେ କେଉଁଝରରେ ଗୋଟେ ଅଛି ସୀତା
ଯେ ଏ ପୃଥିବୀରେ ଯୋଉ ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି,
ଏଇଟା ବହିରେ ଲେଖା ହଉଛି।
ତା ଉପରେ ପିଲାମାନେ ଯାହା ଆଜି ପର୍ଯ୍ୟନ୍ତ ପଢିଛନ୍ତି,
କଥା ବହିରେ ଲେଖା ହେଇଛି। ଭୂମି ପବିତ୍ର
ଗୋଟେ ନୂଆ କନସେପ୍ଟ ପ୍ରଥମେ ଆଣିଥିଲେ, ବଜାରକୁ ଛାଡ଼ିଥିଲେ, ତା କ୍ଲିକ୍ କଲାନି।
ଦେଖିବେ, ତୁଳସୀ ସୁଖ ସମୃଦ୍ଧି ବଢେ ଆପଣଙ୍କ ଘରେ।
ତାପରେ ବିରୋଧ ହେଲା। ତାକୁ ତାତ୍ତ୍ୱିକ ଭାବରେ ପ୍ରମାଣ କରିପାରିଲେନି।
ହେଲା ପରେ ତୁଳସୀ
ସେ କନସେପ୍ଟଟା ଥିଲା ଆରିଆନ ଡେମୋକ୍ରାସି।
କେତେ ଦୂର ଆପଣ ସମୀଚୀନ ଭାବୁଛନ୍ତି ଯେ ଏଇଟା ବହିରେ ରହିବା ଯୋଗ୍ୟ ବୋଲି? ଏ ପ୍ରଶ୍ନ।
ଏକ ଆର୍ଯ୍ୟ ଗଣତନ୍ତ୍ର।
ଆପଣଙ୍କ ପିଲା ସାଇଣ୍ଟିଫିକ ପାଠ ପଢିବେ, ଆପଣ
ଏ ଗଣତାନ୍ତ୍ରିକ ବ୍ୟବସ୍ଥା ଯୋଉ ଭାରତବର୍ଷରେ ପୃଥିବୀରେ ପ୍ରଚଳିତ ଅଛି,
ଗୋବର ଭର୍ତ୍ତି କଲେ ହିଁ
ଏ ଗଣତାନ୍ତ୍ରିକ ବ୍ୟବସ୍ଥା ହିଁ ଭାରତରୁ କେବଳ ଜନ୍ମ ନୁହଁ।
ପ୍ରକ୍ରିୟାକୁ ଆମେ ବିରୋଧ କରୁଛୁ ଏବଂ ସେ ପ୍ରକ୍ରିୟାର ପ୍ରଥମ ମନ୍ତ୍ରୀଙ୍କର ଇସ୍ତଫା।
ୟାକୁ
ଶହ ଶହ କୋଟି ଟଙ୍କାର ଦୁର୍ନୀତି।
ଆର୍ଯ୍ୟମାନେ ହିଁ ପ୍ରତିଷ୍ଠା କରିଥିଲେ। ଏଇଭଳି ଏକ ଧାରଣାଟି ପ୍ରଥମେ ସେମାନେ ଦେବା ପାଇଁ ଚାହିଁଲେ।
ସେତିକି ନୁହେଁ, ଯୋଉ ଭ୍ୟାକେନ୍ସି ଅଛି ଟିଚର ମାନଙ୍କର, ନନ୍ ଟିଚିଂ
କିନ୍ତୁ ତାହା ଯେତେବେଳେ ସେମାନେ ପ୍ରମାଣ କରିପାରିଲେ ନାହିଁ,
ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ସୁରଜ ସୂର୍ଯ୍ୟବଂଶୀ ତ କଥା କୁହାଳିଆ ଭଳିଆ କଥା କହିବା ତାଙ୍କୁ
ନବମ ଶ୍ରେଣୀ ବହିରୁ ତାକୁ ବାଦ ଦେଲେ। ଆଉ ଏବେ ଯୋଉ ନବମ ଶ୍ରେଣୀ ବହିଟି CBSE ଏବଂ ICSE ର ପ୍ରଚଳନ ହେଇଛି, ସେ ବହିରେ ଆର୍ଯ୍ୟ ଗଣତନ୍ତ୍ରଟି ନାହିଁ।
କଥା ସୌମ୍ୟାଶ୍ରୀର ସୌମ୍ୟାଶ୍ରୀର ହତ୍ୟାକାରୀ ମାନେ ଏବେ ବି ସରକାରଙ୍କ ସହିତ
ଆମେ ଯୋଉମାନେ ଏଠି ଉପସ୍ଥିତ ଅଛୁ,
ABVP ସଂଗଠନକୁ ବଢେଇବାର କାର୍ଯ୍ୟ କରୁଛନ୍ତି। ତେଣୁ ସରକାର ଚାହୁଁନାହାନ୍ତି ଇଲେକ୍ସନ ହଉ ଏବଂ ସାରା ଦେଶରେ ଯେମିତି ସରକାରଙ୍କ ବିରୁଦ୍ଧରେ ଓହ୍ଲେଇଛନ୍ତି, ସେ ଜାଣିଛନ୍ତି ଆମେ ହାର
ଜାତୀୟ ଶିକ୍ଷା ନୀତି 2020 ଆସିଲା ବେଳେ ତାର ଡ୍ରାଫ୍ଟ କପି ଯେତେବେଳେ ଆସିଥିଲା, ପାଠ୍ୟ ମାନେ ଖସଡ଼ା ଯେତେବେଳେ ଚୂଡ଼ାନ୍ତ ହେଇନଥିଲା, ସରକାର ଯେତେବେଳେ ମୋହର ମାରି ନଥିଲେ, ଏଠି ଥିବା ସମସ୍ତ ଛାତ୍ର ସଂଗଠନ, ଶିକ୍ଷକ ସଂଗଠନ, ଶିକ୍ଷା ଆନ୍ଦୋଳନ, ଅଭିଭାବକ ସଂଘ
ତମାମ ଡିମାଣ୍ଡକୁ ନେଇକି ଆମେ ଛାତ୍ର ସଂଗଠନ ମାନେ ମିଳିତ ଆପଣମାନେ ଦେଖୁଥିବେ, ଆମେ କ୍ୟାମ୍ପସ ସ୍ତରକୁ ନଉଛୁ, ଆହୁରି ଆଗକୁ ନବୁ। ଓଡ଼ିଶାର ଯେମିତି ରାସ୍ତା ଶିକ୍ଷା ନିଶ୍ଚୟ ଆମେ କରିବୁ।